ବାଣିଜ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଏବଂ ଭାରତର ମୁଖ୍ୟ ଆଲୋଚନାକାରୀ ଦର୍ପଣ ଜୈନ ଆସନ୍ତା ସପ୍ତାହରେ ଆମେରିକା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତାଙ୍କର ଲକ୍ଷ୍ୟ ହେଉଛି ଫେବୃଆରୀ 7ରେ ଭାରତ ଏବଂ ଆମେରିକା ମଧ୍ୟରେ ଜାରି ହୋଇଥିବା ମିଳିତ ବିବୃତ୍ତି ଉପରେ ଆଧାରିତ ଏକ ମଧ୍ୟବର୍ତ୍ତୀକାଳୀନ ବାଣିଜ୍ୟ ଚୁକ୍ତି ପାଇଁ ଆଇନଗତ ଢାଞ୍ଚାକୁ ଚୂଡ଼ାନ୍ତ କରିବା। ସୋମବାର ବାଣିଜ୍ୟ ସଚିବ ରାଜେଶ ଅଗ୍ରୱାଲ ଏହି ସୂଚନା ପ୍ରଦାନ କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଆମେରିକା ଭାରତରୁ ରପ୍ତାନୀ ହେଉଥିବା ସାମଗ୍ରୀ ଉପରେ ଲାଗୁ ହୋଇଥିବା 25% ପାରସ୍ପରିକ ଶୁଳ୍କକୁ 18%କୁ ହ୍ରାସ କରିବାକୁ ପ୍ରସ୍ତୁତ ହେଉଛି। ଏହି ହ୍ରାସ ଏହି ସପ୍ତାହରେ ଆଶା କରାଯାଉଛି। ରାଜେଶ ଅଗ୍ରୱାଲ କହିଛନ୍ତି ଯେ ଫେବୃଆରୀ 7ରେ ଜାରି ହୋଇଥିବା ମିଳିତ ବିବୃତ୍ତି ଭାରତ ଏବଂ ଆମେରିକା ମଧ୍ୟରେ ସହମତ ହୋଇଥିବା ଏକ ଢାଞ୍ଚା ଚୁକ୍ତିର ଅଂଶ ଥିଲା। ସେହି ବିବୃତ୍ତି ଚୁକ୍ତିନାମାକୁ ବର୍ଣ୍ଣନା କରିଥିଲା। ବର୍ତ୍ତମାନ ସେହି ଢାଞ୍ଚାକୁ ଏକ ନିର୍ଣ୍ଣାୟକ ଆଇନଗତ ଚୁକ୍ତିନାମାରେ ବିକଶିତ କରାଯାଉଛି, ଯାହାକୁ ଉଭୟ ଦେଶ ସ୍ୱାକ୍ଷର କରିବେ। ବର୍ତ୍ତମାନ ଉଭୟ ପକ୍ଷର ଏହି ଆଇନଗତ ଡକ୍ୟୁମେଣ୍ଟକୁ ଚୂଡ଼ାନ୍ତ କରିବା ପାଇଁ କାର୍ଯ୍ୟ ଚାଲିଛି। ସେ ଏହା ମଧ୍ୟ କହିଛନ୍ତି ଯେ ମୁଖ୍ୟ ଆଲୋଚନାକାରୀ ଦର୍ପଣ ଜୈନ ଚୁକ୍ତିନାମା ପାଇଁ ଆଇନଗତ ଢାଞ୍ଚା ଚୂଡ଼ାନ୍ତ କରିବା ପାଇଁ ଆସନ୍ତା ସପ୍ତାହରେ ତାଙ୍କ ଦଳ ସହିତ ଆମେରିକା ଯାତ୍ରା କରିବେ। ମାର୍ଚ୍ଚ ସୁଦ୍ଧା ଏହି କାର୍ଯ୍ୟ ସମାପ୍ତ କରି ଚୁକ୍ତିନାମା ସ୍ୱାକ୍ଷର କରିବାକୁ ପ୍ରୟାସ କରାଯାଉଛି। ତଥାପି କିଛି ଆଇନଗତ ସମସ୍ୟା ସମାଧାନ ହେବାକୁ ଥିବାରୁ ସେ ଏକ ନିର୍ଦ୍ଦିଷ୍ଟ ତାରିଖ ପ୍ରଦାନ କରିନାହାନ୍ତି। ରାଜେଶ ଅଗ୍ରୱାଲ କହିଛନ୍ତି ଯେ ଅଗଷ୍ଟ 27ରେ ଭାରତୀୟ ସାମଗ୍ରୀ ଉପରେ ଲାଗୁ ହୋଇଥିବା 25% ଅତିରିକ୍ତ ଶୁଳ୍କକୁ ଉଠାଇ ଦିଆଯାଇଛି। ରୁଷିଆରୁ ଅଶୋଧିତ ତୈଳ କ୍ରୟ ପାଇଁ ଦଣ୍ଡ ସ୍ୱରୂପ ଏହି ଶୁଳ୍କ ଲାଗୁ କରାଯାଇଥିଲା। ଏବେ ଦ୍ୱିତୀୟ 25% ପାରସ୍ପରିକ ଶୁଳ୍କକୁ 18%କୁ ହ୍ରାସ କରିବା ବିଷୟରେ ଆଲୋଚନା ହେଉଛି। ସେ କହିଛନ୍ତି ଯେ ପ୍ରକ୍ରିୟା ଚାଲିଛି ଏବଂ ଏହି ସପ୍ତାହରେ ଏକ ନିଷ୍ପତ୍ତି ଆଶା କରାଯାଉଛି। ଯଦି ବିଳମ୍ବ ହୁଏ, ତେବେ ବିଳମ୍ବର କାରଣ ସ୍ପଷ୍ଟ କରିବା ପାଇଁ ଭାରତୀୟ ଦଳ ଆସନ୍ତା ସପ୍ତାହରେ ଆମେରିକାରେ ରହିବ। ରାଜେଶ ଅଗ୍ରୱାଲ ସ୍ପଷ୍ଟ କରିଛନ୍ତି ଯେ କିଛି ସାମଗ୍ରୀ ଅଛି ଯାହା ଉପରେ ପାରସ୍ପରିକ ଶୁଳ୍କକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଇପାରିବ, ଅର୍ଥାତ୍ ଶୂନ୍ୟକୁ ହ୍ରାସ କରାଯାଇପାରିବ। ତଥାପି ଏହା କେବଳ ଦୁଇ ଦେଶ ମଧ୍ୟରେ ଏକ ଆଇନଗତ ଚୁକ୍ତିନାମା ସ୍ୱାକ୍ଷରିତ ହେବା ପରେ କାର୍ଯ୍ୟକାରୀ ହେବ। ସେ ଏହା ମଧ୍ୟ କହିଛନ୍ତି ଯେ ଚୁକ୍ତିନାମା ଆନୁଷ୍ଠାନିକ ଭାବରେ ସ୍ୱାକ୍ଷରିତ ହେବା ପରେ ହିଁ ଶୁଳ୍କରେ କୌଣସି ହ୍ରାସ, ଅଧିକ ବଜାର ପ୍ରବେଶ କିମ୍ବା ଭାରତରୁ ଯେକୌଣସି ପ୍ରକାରର ରିହାତି ଦିଆଯିବ। Bureau report, Dinalipi live.